ସରିଲା କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। କଳାଧନ ସମ୍ପର୍କିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ନିଶା କାରବାର ନିୟନ୍ତ୍ରଣ ଉପରେ ଆଜିର ବୈଠକରେ ବିଶେଷ ଆଲୋଚନା ହୋଇଛି। ନିଶା କାରବାର ନିୟନ୍ତ୍ରଣ ବଡ଼ ଆହ୍ୱାନ ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ନିର୍ବାଚନ ବେଳେ ନିଶା ଏବଂ ଉପହାର ଦେବା ଉପରେ ରହିବ ନଜର। ଗିଫ୍ଟ କୁପନ ଜରିଆରେ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଅଧିକାରୀମାନଙ୍କୁ ଏସବୁ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି ବୋଲି ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି। କିଛି କ୍ଷେତ୍ରରେ ଆଇନର ପରିବର୍ତ୍ତନ ଆବଶ୍ୟକ ପଡୁଛି ବୋଲି ସେ ମଧ୍ୟ କହିଛନ୍ତି। ଭିଜିଲାନ୍ସ କରିଥିବା ମାମଲାର ବିବରଣୀ ଇଡିକୁ ଦେବାକୁ ପରାମର୍ଶ ଦିଆଯାଇଛି ବୋଲି ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି।
ଜେନେରାଲ ଡିସ୍କସନ୍ସ ହେଇଗଲା, ପ୍ରୋବ୍ଲେମ୍ସ ଗୁଡ଼ାକ ଧରା ହେଲା ଏବଂ ଓଡ଼ିଶାରେ ଯେଉଁତେ ସବୁ ହେଇଛି Prevention of Corruption Act case ଧରା ହେଇଛି, ତାଙ୍କୁ କୁହାଗଲା ଯେ ତମେ ସେ ଇନଫର୍ମେସନଟା ଇଡି ଇନକମ୍ ଟ୍ୟାକ୍ସକୁ ସେୟାର କର। କାହିଁକି ନା ତମର ପିସି ଆକ୍ଟରେ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ ହେଉଛି ତାର ଇଡି ଆଙ୍ଗଲ ଅଛି, ଇନକମ୍ ଟ୍ୟାକ୍ସ ଆଙ୍ଗଲ ଅଛି। ମାନେ ତମେ ଯଦି 3 କୋଟି ଟଙ୍କା ତମର ଡିସପ୍ରପୋର୍ସନେଟ୍ ଆସେଟ୍ ହେଲା, ତା ଦେହରେ ତମର ଇନକମ୍ ଟ୍ୟାକ୍ସ ଅଛି। ଯେହେତୁ ଏଇଟା ଗୋଟେ ଇଡି ଆଙ୍ଗଲ PML act ଆସୁଛି, ତେଣୁ ସେଠି ହେବ ତାଙ୍କ ସାଙ୍ଗରେ ସେୟାର କର।